ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛୁ ଏମିତି ଏକ ମନ୍ଦିର, ଯେଉଁଠିକି ଆପଣ କିଏ କିଏ ଯାଇନଥିବେ। ତ କାହିଁକି ଏମିତି କହୁଛି? କାହିଁକି ନା ସେଇ ମନ୍ଦିରଟି ଆମ ଓଡ଼ିଶାରେ କେବଳ ଦୁଇଟି ଅଛି। ଗୋଟିଏ ଅଛି ଆମ ଖୋର୍ଦ୍ଧା ଜିଲ୍ଲାରେ, ଗୋଟିଏ ଅଛି ଆମ ବଲାଙ୍ଗୀର ଜିଲ୍ଲାରେ। ତ ଏବେ ଆମେ ଯାଉଛୁ ଯେଉଁଠିକି ଆମର ଖୋର୍ଦ୍ଧା ଜିଲ୍ଲାର ହୀରାପୁର ଗ୍ରାମରେ ଅବସ୍ଥିତ ସେଇ ମନ୍ଦିର, ଯେଉଁ ମନ୍ଦିର ନାଁ ହେଉଛି 64 ଯୋଗିନୀ ମନ୍ଦିର। ତ ଏବେ ଆମେ ମାନେ 2ଟା ବେଳକୁ ମାନେ ବାହାରିଛୁ ମନ୍ଦିରକୁ ଯିବା ପାଇଁ। କ'ଣ କରିବା, ଭାଗ୍ୟ ମାନେ ଖରାପ, ତ ଆମ ସାଇକେଲ ବି ଖରାପ। ଦେଖନ୍ତୁ, ଇଏ ଦେଖନ୍ତୁ, ମାନେ ସାଇକେଲ ମାନେ ପଙ୍କଚର୍ ହେଇଯାଇଛି। ତ ସେଥିପାଇଁ ଆମକୁ ରହିବା ପାଇଁ ପଡ଼ିବ, ଗ୍ୟାରେଜରେ ରହିବା ପାଇଁ ପଡ଼ିବ ଟିକେ କିଛି ସମୟ। ମାନେ ଏବେ ତ 2ଟା ହେଇଛି, ମାନେ 4ଟା ବେଳକୁ ଖୋଲିବ ଗ୍ୟାରେଜ। ଆଉ 4ଟା ବେଳକୁ ମାନେ ଖୋଲିକି ସାଇକେଲରେ ବନେଇକି ଆମେ ଯିବୁ। ଆଉ ସେଇ ମନ୍ଦିର ବିଷୟରେ କ'ଣ ସବୁ ରହସ୍ୟ ରହିଛି, କ'ଣ ସବୁ ମାନେ ଇତିହାସ ରହିଛି, ଆମେ ସେଇ ମନ୍ଦିର ବିଷୟରେ ସବୁ ଜାଣିବା। ତ ଆପଣ ରୁହନ୍ତୁ କଣ୍ଟିନ୍ୟୁ। ଏବେ ତ ଆପଣମାନେ ଦେଖିଲେ କି ଗ୍ୟାରେଜରେ ଆମେ ଥିଲୁ ଆଉ ଆମ ସାଇକେଲ ବନା ହେଲା। ଏବେ ଆମେ 4ଟା ବେଳକୁ ଯାଉଛୁ, କାହିଁକିନା 4ଟା ବେଳେ ହିଁ ଦୋକାନଟା ଖୋଲିଲା। ତ ସେଇ ମନ୍ଦିର ପାଖକୁ ଯାଇକି ମନ୍ଦିର ବିଷୟରେ ସବୁ ଇତିହାସ ଜାଣିବା। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଇଏ ହେଉଛି ଦେଖନ୍ତୁ ଟଙ୍କପାଣି ଛକ। ଆଉ ଏପଟେ ଦେଖନ୍ତୁ ମୂର୍ତ୍ତି କରାହେଇଛି, ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ଆଉ କେତେ ଜଣଙ୍କର ମୂର୍ତ୍ତି ହେଇଛି। ଆମକୁ ଯିବା ପାଇଁ ପଡ଼ିବ ସିଧା, ଦେଖନ୍ତୁ ଏଇପଟକୁ ମାନେ ଯିବା ପାଇଁ ପଡ଼ିବ। ଆପଣ ଯଦି ଆସୁଛନ୍ତି, ତାହେଲେ ଆପଣମାନେ ଏଇପଟକୁ ମାନେ ଯିବେ। ତ ଚାଲନ୍ତୁ ଯିବା। ଆଉ ଏଇ ଦେଖନ୍ତୁ, ଏଇଠି ଗୋଟେ ଗେଟ୍ ହେଇଛି। ଏଇଟା ମାନେ ବାଲିଯାତ୍ରା ପାଇଁ ହେଇଛି ଗେଟ୍ଟା, ଏଇଟାକୁ ମାନେ ଖୋଲା ହେବ। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଇଏ ଦେଖିପାରୁଥିବେ, ହୀରାପୁର ଲେଖା ହେଇଛି। ଏଇ ଯେଉଁ ଅଟୋ ବାଇକ୍ ଗୁଡ଼ାକ ଯେଉଁ ଆସୁଛି, ସେଇପଟେ ରାସ୍ତା ହେଇଛି। ସେପଟେ ରାସ୍ତା ହେଇକି ଆମକୁ ଯିବା ପାଇଁ ପଡ଼ିବ ସେଇପଟକୁ। ତ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ। ଏବେ ଆମେ ଆସିକି ପହଞ୍ଚିଗଲୁ 64 ଯୋଗିନୀ ମନ୍ଦିର ପାଖରେ। ଆଉ ଏଇପଟେ ଦେଖନ୍ତୁ, ମାନେ ଗୋଟିଏ ପୋଖରୀ ଟାଇପ୍ ରହିଛି। ପୋଖରୀ ହେଇକି ମାନେ ଗୋଟେ ମନ୍ଦିର ହେଇଛି। ଦେଖନ୍ତୁ, ଇଏ ଦେଖନ୍ତୁ ପାଣି ମଝିରେ। ତ ଏଇପଟେ ଅଛି ମନ୍ଦିର, ପୁରା ଖୋଲା ଆକାଶରେ ପୁରା ମନ୍ଦିର ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ କ'ଣ କ'ଣ ସବୁ ରହସ୍ୟ ଅଛି ମନ୍ଦିର ବିଷୟରେ ଜାଣିବା।
ଇଏ ହେଉଛି ଦେଖନ୍ତୁ 64 ଯୋଗିନୀ ମନ୍ଦିରର ଗେଟ୍, ଦେଖିପାରୁଥିବେ। ତ ଏବେ ଆମେ ଭିତରକୁ ଯାଉଛୁ। ତ ଇଏ ଦେଖନ୍ତୁ, ଡରିକି ଏଇଠି ଠିଆ ହେଇଛି। ମୁଁ ଡାକିଲି, ତାପରେ ସିଏ ଆସିଲା। ତ ଏମିତି ସବୁ ହେଇଛି, ଦେଖନ୍ତୁ ରାସ୍ତା ହେଇଛି ଏମିତି। ଆଉ 64 ଯୋଗିନୀ ମନ୍ଦିର ଯେଉଁ ଅଛି, ସେଇଟା ସେ ଭିତରକୁ ଅଛି। ଆଉ ଇଏ ଗୋଟେ ଦେଖନ୍ତୁ ମନ୍ଦିର ଅଛି। ଆଉ ଏଇଠି ଦେଖନ୍ତୁ କିଛିଟା ମାନେ ଲେଖା ହେଇଛି 64 ଯୋଗିନୀ ମନ୍ଦିର ବିଷୟରେ, ଆପଣମାନେ ପଢ଼ିପାରିବେ। ତ
ଏଇଠି ଦେଖନ୍ତୁ ଗୋଟିଏ ଛୋଟ ପାର୍କ ପରି ହେଇଛି। ଏପଟେ ଗୋଟେ କୂଅ ଅଛି ବୋଧେ, ଦେଖିବା ଚାଲନ୍ତୁ। କୂଅ ପରି ତ ଲାଗୁଛି। ଆରେ ହଁ, କୂଅ ଅଛି ଦେଖନ୍ତୁ, ପାଣି ବି ଅଛି।
ଏବେ ଦେଖନ୍ତୁ, ମନ୍ଦିରର ଆମେ ଭିତରକୁ ଆସିଯାଇଛୁ। ଏଇ ମନ୍ଦିରର ନିର୍ମାଣ ଯଦି ସମୟ କହିବା, ଏହା ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ ନିର୍ମିତ ହୋଇଥିବାର ଅନୁମାନ କରାଯାଏ। ଏହା ଭୌମ ବଂଶୀୟ ରାଜାଙ୍କ ରାଣୀ ହୀରାଦେବୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବାର ବିଶ୍ୱାସ କରାଯାଏ। ରାଣୀ ହୀରାଦେବୀଙ୍କ ନାମ ଅନୁସାରେ ଏହି ଗ୍ରାମ ନାମ ହୀରାପୁର ହୋଇଛି ବୋଲି କିମ୍ବଦନ୍ତୀ ରହିଛି। ଏହି ମନ୍ଦିରଟି ଅନେକ ଦିନ ଧରି ଲୁଚି ରହିଥିଲା ଏବଂ 1953 ମସିହାରେ ପ୍ରତ୍ନତତ୍ତ୍ୱବିତ୍ କେଦାରନାଥ ମହାପାତ୍ରଙ୍କ ଦ୍ୱାରା ଏହା ଲୋକଲୋଚନକୁ ଆସିଥିଲା। ଏହି ମନ୍ଦିରଟି ଗୋଲାକାର ଏବଂ ଏହାର ଛାତ ଖୋଲା ରହିଛି। ମନ୍ଦିରର କାନ୍ଥରେ 64 ସ୍ଥାନରେ ଯୋଗିନୀ ମୂର୍ତ୍ତି ରହିଛି, ଯେଉଁଟାକି ଆପଣମାନେ ଏବେ ଦେଖିପାରୁଥିବେ। ଦେଖନ୍ତୁ, ଏମିତି ଯେଉଁ ମାନେ ଛୋଟ ଛୋଟ ସବୁ ମୂର୍ତ୍ତି ଅଛି, ମାନେ 64ଟି ମୂର୍ତ୍ତି ରହିଛି, 64 ଯୋଗିନୀ ମାନେ ମୂର୍ତ୍ତି ରହିଛି। 64 ଯୋଗିନୀ ମାନେ ମା ଦୁର୍ଗାଙ୍କର 64ଟି ମାନେ ଶକ୍ତି ରୂପ, 64 ମା ଦୁର୍ଗାଙ୍କର 64ଟି ରୂପ ରହିଛି। ତ ଦେଖନ୍ତୁ, ଏମିତି ସବୁ ରହିଛି, ମାନେ ପୁରା ଖୋଲା ଆକାଶରେ ମନ୍ଦିରଟି ହୋଇଛି। ଆଉ ଆପଣ ଯଦି ଆସନ୍ତି, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ, କିଛିଟା ଶିଖିବା ପାଇଁ ମିଳିବ ଆପଣଙ୍କୁ। ଦେଖନ୍ତୁ, ମାନେ ବିଭିନ୍ନ ରୂପରେ ମୂର୍ତ୍ତି ଗୁଡ଼ାକ ବନା ହେଇଛି ଆଉ କିଛିଟା ମୂର୍ତ୍ତି ମାନେ ଟିକେ ଭାଙ୍ଗି ଯାଇଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଦୁଆର ପାଖର କିଛି ଦୃଶ୍ୟ। ଦୁଆର ପାଖରେ ମଧ୍ୟ ଦୁଇଟା ମୂର୍ତ୍ତି ରହିଛି। ଇଏ ଦେଖନ୍ତୁ, ପୁରା ଗୋଲାକାର ହେଇଛି ଆଉ ପୁରା ଖୋଲା ଆକାଶରେ ହେଇଛି ମନ୍ଦିରଟି। ଏବେ ଦେଖନ୍ତୁ, ୟାର ଯେଉଁ ଚାରି ପାଖରେ ଥିବା ମାନେ ପଡ଼ିଆ ପାର୍କ ପରି ହେଇଛି। ଦେଖନ୍ତୁ, ପୁରା ଗୋଲାକାର ଭାବରେ ହେଇଛି ମନ୍ଦିରଟି।
ଏବେ ଆମେ 64 ଯୋଗିନୀ ମନ୍ଦିର ଭିତରକୁ ଯାଇକି ଠାକୁରଙ୍କୁ ଦର୍ଶନ କଲୁ। ଆଉ 64ଟା ମାନେ ମୂର୍ତ୍ତି ଅଛି, ଆପଣ ଯେମିତି ଭିଡ଼ିଓରେ ଦେଖିଲେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖାହେବା। ବାଏ।